ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମହାବିଷୁବ ସଂକ୍ରାନ୍ତି କମିଟି ତରଫରୁ ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତି ବହୁତ ଆଡ଼ମ୍ବର ସହିତ ପାଳନ କରାଯିବ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅଶୋକ କଲ୍ୟାଣ ମଣ୍ଡପରେ ସମସ୍ତ ରାୟଗଡ଼ାବାସୀମାନଙ୍କର ଯୋଗଦାନରେ ଏହି ପର୍ବକୁ ଅତ୍ୟନ୍ତ ଧୁମଧାମରେ ପାଳନ କରିବା ପାଇଁ ମହାବିଷୁବ ସଂକ୍ରାନ୍ତି କମିଟି ତରଫରୁ ଆୟୋଜନ କରାଯାଇଛି। ଏଣୁ ମୁଁ ସମସ୍ତ ରାୟଗଡ଼ାବାସୀଙ୍କୁ ଅନୁରୋଧ କରୁଛି, ଉଭୟ 14 ତାରିଖ ଏବଂ 15 ତାରିଖ 2 ଦିନ ଅଶୋକ କଲ୍ୟାଣ ମଣ୍ଡପରେ ହେଉଥିବା ଓଡ଼ିଆ ନବବର୍ଷ ପାଳନ କରିବା ଯିବା ପାଇଁ ଯେଉଁ ପ୍ରୋଗ୍ରାମ ସବୁ ହେଉଛି, ଆପଣମାନେ ସେଠି ଉପସ୍ଥିତ ରହିବେ। 14 ତାରିଖ ଦିନ ଆମେ ପଣା ବଣ୍ଟନ ସହିତ ଗୋଟେ ଭଜନ ସମାରୋହର ବି ବ୍ୟବସ୍ଥା କରାଯାଇଛି ଏବଂ 15 ତାରିଖ ଦିନ ପ୍ରସାଦ ସେବନ ସହ ସ୍ୱୟଂ ପାଢ଼ୀ ଏବଂ ପ୍ରଜ୍ଞା ହୋତାଙ୍କର ମଧ୍ୟ ବହୁତ ସୁନ୍ଦର କାର୍ଯ୍ୟକ୍ରମ ରହିଛି। ଏଣୁ ମୁଁ ସମସ୍ତ ରାୟଗଡ଼ାବାସୀଙ୍କୁ ପୁଣି ଥରେ ଅନୁରୋଧ କରୁଛି ଯେ ଓଡ଼ିଆ ନବବର୍ଷକୁ ଧୁମଧାମରେ ପାଳନ କରିବା ପାଇଁ ଉଭୟ 14 ଏବଂ 15 ତାରିଖ ଦିନ ଅଶୋକ କଲ୍ୟାଣ ମଣ୍ଡପରେ ଉପସ୍ଥିତ ରହିବେ।